ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି। ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025ର ମାଣବସା ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମଗୁଶିର ଯେତେବେଳେ ଝୋଟି ପକାଏ, ଜଣା ପଡ଼ିଯାଏ ଯେ ମାଣବସା ଆସିଲା। ମାଣ ଆଉ ମା ଲକ୍ଷ୍ମୀ ଘରକୁ ଆସିବେ ବୋଲି ଆମେ ସମସ୍ତେ ଘର ବାହାରକୁ ପରିଷ୍କାର ପରିଚ୍ଛନ୍ନ ରଖୁ। ଲକ୍ଷ୍ମୀ ପାଦ ଝୋଟି ସତେ କି ସ୍ୱାଗତ ଜଣାଏ ମା ଲକ୍ଷ୍ମୀଙ୍କୁ, ମାନେ ଅନ୍ନଦାତ୍ରୀ ମହାଲକ୍ଷ୍ମୀଙ୍କୁ। ତେବେ ଚାଲନ୍ତୁ, ଏହି ସ୍ୱାଗତ ପର୍ବରେ ଆମେ ବି ଉତ୍ସବମୟ କରିବା ଆଜିର ଅଧ୍ୟାୟକୁ, କିଛି ଗପସପରେ, କିଛି ହସ ଖୁସିରେ, କିଛି ନୃତ୍ୟ ଆଉ ଗୀତରେ। ଚାଲନ୍ତୁ ଆରମ୍ଭ କରିବା ମାଣବସା ସ୍ୱତନ୍ତ୍ର ଅଧ୍ୟାୟକୁ। ତେବେ ଚାଲନ୍ତୁ, ଆଉ ବିଶେଷ ଡେରି ନକରି ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଡାକିବା। ଜୋରଦାର କରତାଳି ମାଧ୍ୟମରେ ଯାଜପୁରରୁ କରିସ୍ମା ଜେନା।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ମା ସେଇ ମୋ ସୁଖ, ମା ସେଇ ମୋ ସୁଖ, କହିବେ କାହିଁକି ମୋତେ ମା ଦେଇଛୁ ଦୁଃଖ। ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ପାଇଛି ଜୀବନ ସାଥୀ, ଜୀବନ ଉଠିଛି ପୁରୀ, ଦେଇଛୁ ଦୁଇଟି ପୁଅ କାଳିଆ ବଳିଆ ପରି। ଗଢ଼ିଛୁ ହୃଦୟ ମୋର ପଦୁଅ ପାଖୁଡ଼ା ପରି, ସେଇଠି ବସିଛୁ ତୁ ଲୋ ତୋ ଚକା ଆସନ ପାରି। ନୀତି ଦେଖି ତୋ ମୁଖ ମା ସେଇ ମୋ ସୁଖ, ସୁଖର ସପନ ଦେଖେ ମା ତୋ ନାମ ଗାଇ।
ପାଇଁ।
କରିଶ୍ମା, ବହୁତ ସୁନ୍ଦର ଗାଇଲ, କିନ୍ତୁ ସବୁଠୁ ଅତି ସୁନ୍ଦର ବଜାଉଥିଲେ ଆମର ଯିଏ ଫ୍ଲୁଟ୍ରେ ଅଛନ୍ତି ଭାଇ। ଗୋଟେ ଜୋରଦାର ତାଳି ଆମର ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ନିହାତି ଭାବରେ। ଏବେ ସମୟ ଆସିଛି ପଚାରିବା ଆମର ବିଶେଷ ଅତିଥିମାନଙ୍କୁ କେମିତି ଲାଗିଲା କରିଶ୍ମାଙ୍କର ଏଇ ପରଫର୍ମାନ୍ସଟି। ମୁଁ ପ୍ରଥମେ ଆରମ୍ଭ କରିବି ଗୀତା ଅପାଙ୍କଠୁ।
କରିଶ୍ମା ତାର ସାରା ଓଡ଼ିଶାବାସୀଙ୍କୁ ସେ କରିଶ୍ମା ତାର ଦେଖେଇ ସାରିଲାଣି ପୁରାପୁରି।
ସିନ୍ଦୁକ ଭରିଲୁ,
ମାନେ ଆଜି କି କ'ଣ ହେଇଛି, କି ଭାବ, କ'ଣ ମାନେ କହିବି, ମୋର ଭାଷା ନାହିଁ ମୋତେ କହିବା ପାଇଁ। କି ସୁନ୍ଦର, କି ସୁନ୍ଦର, ମାନେ ଆଉ କହିବାର କିଛି ନାହିଁ। କେତେ ବଢ଼ିଆ ଗାଇଲ। ଆଜି କ'ଣ ଖାଇକି ଆସିଥିଲ କି?
ବରା, ସିଙ୍ଗଡ଼ା, ଗୁଗୁନି।
ବରା, ସିଙ୍ଗଡ଼ା, ଘୁଗୁନି ଭିତରୁ କୋଉଟା ତମର ଅତି ପ୍ରିୟ?
ଆଳୁଚପ।
ଆଉ କିଛି କହିବାକୁ ନାହିଁ ତମକୁ। ଆମେ ଗୀତ ବିଷୟରେ କହିଲେ ଦର୍ଶକ ବନ୍ଧୁମାନେ କହିବେ, ଆ ବଢ଼ିଆ ଗାଇଲା, ଇଏ କ'ଣ ତାକୁ ଏମିତିଆ କହୁଛି। ସତରେ ବହୁତ ବଢ଼ିଆ ଲାଗିଲା ଲେଖା। ନିଶ୍ଚୟ ତମେ ନମିତା ମ୍ୟାମ୍କୁ ନିଶ୍ଚୟ ଫଲୋ କରିଛ, ନହେଲେ ଏତେ ସୁନ୍ଦର ହେବ ନାହିଁ। ତାପରେ ନିଶ୍ଚୟ ମଞ୍ଚକୁ ଗଲା ପୂର୍ବରୁ ନିଶ୍ଚୟ ସ୍ମରଣ କରିଛ ମାଙ୍କୁ, ସେଥିପାଇଁ ତମର ସୁନ୍ଦର ପରିବେଷଣ ହେଲା। All the very best.
ଧନ୍ୟବାଦ ମ୍ୟାମ୍।
ସିନ୍ଦୁକ ଭରିଲୁ ସିନା।
ଏବେ ପଚାରିବା ପ୍ରଶାନ୍ତ ସାର୍ଙ୍କୁ, କେମିତି ଲାଗିଲା ସାର୍?
ମୁଁ ପ୍ରଥମେ କରିଶ୍ମାକୁ ଶୁଭେଚ୍ଛା ଜଣାଇବା ପୂର୍ବରୁ ତାଙ୍କ ମା ବାପାଙ୍କୁ ନିଶ୍ଚିତ ଭାବରେ ଅନ୍ତରର ଶୁଭେଚ୍ଛା ଜଣାଇବି। କାହିଁକି ସେ ବୋଧେ ଆଗରୁ ଜାଣିଥିଲେ କିଛି କରିଶ୍ମା କରିବ ବୋଲି, ସେଇଥିଲାଗି ତା ନାଁ କରିଶ୍ମା ଦେଇଛନ୍ତି ବୋଧେ।
ଆଚ୍ଛା।
ତେଣୁ ତାଙ୍କୁ ଧନ୍ୟବାଦ ଯେ ଝିଅର ନାଁ କରିଶ୍ମା ଦେଇଛନ୍ତି। ପୁରା ଏକଦମ ସତକୁ ସତ ସେ ବି ପ୍ରୁଭ୍ କରି ଚାଲିଛି। ଆଉ ଅପା ଯେଉଁ କହୁନଥିଲେ ଯେଉଁ ଭାବରେ ଗାଉଛନ୍ତି କାହିଁକି, ତାର କାରଣ ହେଲା
ନମିତା ବସିଛନ୍ତି ବୋଲି। ନମିତା
ଇଏ ଗୋଟିଏ ଫ୍ୟାକ୍ଟର। ନମିତା ବସିଛନ୍ତି, ସେ ତ ନିଶ୍ଚିତ ଭାବେ ତାଙ୍କ ପ୍ରେରଣାର ଉତ୍ସ। ନମିତା ଆକ୍ଚୁଆଲି ଯେଉଁଠି ବସିଥାନ୍ତି ସେ ହେଲେ ନରେ ନମ୍ର, ମିରେ ମିଷ୍ଟ ଭାଷା, ତାଙ୍କଠାରୁ ସବୁ ଶିଖିବାର ଅଛି ରେ ଭାଇ। ସେଇଥିପାଇଁ ସାରା ଓଡ଼ିଶାରେ କୋଟି ହୃଦୟରେ ବସିଛନ୍ତି ସେ ଭାବର ରାଣୀ ହୋଇ। ତେଣୁ ତାଙ୍କଠୁ ପ୍ରେରଣା ନିଶ୍ଚୟ ତମେ ପାଉଛ, ଆଉ ଏ ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ତା ଛଡ଼ା ମୁଁ କହିବାର କଥା, ଏମାନେ କାହିଁକି ଏତେ ଭଲ ଗାଉଛନ୍ତି? କେଦାରନାଥ ଯେଉଁମାନେ ଯାଉଛନ୍ତି ଦେଖିବ, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରୁ ଚାଲିକିରି କେଉଁଠି ବର୍ଷା କେଉଁଠି କାକର ଖାଇ ଖାଇ ଚାଲିକି ଯାଉଛନ୍ତି, ତାଙ୍କୁ କେବେ ଶ୍ୱାସରୁଦ୍ଧ ସେଠି ହେଉନାହାନ୍ତି। ସେମାନେ ତାଙ୍କ ନର୍ମାଲ ରେସିପ୍ରୋକେଟ୍ ଚାଲିଛି, ନିଶ୍ୱାସ ଚାଲୁଛି। ଯେଉଁମାନେ ହେଲିକପ୍ଟରରେ ଯାଇକି ସେଠି ଓହ୍ଲାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଅକ୍ସିଜେନ୍ ଦରକାର ପଡ଼ୁଛି, ମାନେ ସେ ସମ୍ଭାଳି ପାରୁନାହାନ୍ତି। ତେଣୁ ସେଇଭଳିଆ ଏଇ ପିଲାମାନେ ପୁରା ଗ୍ରାଉଣ୍ଡ ଲେଭେଲରୁ ଏଠୁ ଏଇଠି ଜଜେସ୍ ମାନଙ୍କର କଥା, ମ୍ୟାଡ଼ାମଙ୍କର ପ୍ରେରଣା, ତାଙ୍କ ନିଜସ୍ୱ ଚେଷ୍ଟାରେ ଏମାନେ ଧୀରେ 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 ପହଞ୍ଚିକିରି ଏଇଠି ସେଇ ଯେଉଁ ଏଭରେଷ୍ଟ ଭଳିଆ ଜାଗାରେ ପହଞ୍ଚିଛନ୍ତି। ତେଣୁ ଇଏ ଶ୍ୱାସରୁଦ୍ଧ ହେବେ ନାହିଁ, ହେଲିକପ୍ଟରରେ କିଏ ଆଣି ଏଇଠି ପହଞ୍ଚେଇନି ତାଙ୍କୁ। ତେଣୁ ସବୁ ପିଲାମାନେ ଯେତିକି ଜଣ ଏଠି ଆସିଛନ୍ତି ସମସ୍ତେ ଏଇଭଳିଆ ଏକ ପ୍ଲାଟଫର୍ମ।
ଫୁଲ୍ ଅକ୍ସିଜେନ୍ ବାଲା ବସିଛନ୍ତି, ସେଥିପାଇଁ କହୁଛ ଫୁଲ୍ ଅକ୍ସିଜେନ୍।
ହଁ, ଏମାନେ ସବୁ ଖଟିକିରି ଯାଇଛନ୍ତି ଏଠୁ, ମାନେ ତମ ପାଖରୁ, ବିଷ୍ଣୁ ଭାଇ ପାଖରୁ, ମୋ ପାଖରୁ ହଉ, ଅନ୍ୟାନ୍ୟ ଗୁରୁଙ୍କ ପାଖରୁ, ମାନେ କଷଟି ପଥରରେ କଷି ହେଇ ଏଠିକି ଆସିଛନ୍ତି। ତେଣୁ they are the jewels of our state.
ସିନ୍ଦୁକ ଭରିଲୁ ସିନା,
ଆଉ ବହୁତ କରିଶ୍ମା ଆଗକୁ ତମେ କରିବ, ଏଥିରେ କିଛି ବି ସନ୍ଦେହ ନାହିଁ।
ଧନ୍ୟବାଦ ସାର୍।
ଭରିଛୁ ମୋର ମା ସିନ୍ଦୁର।
ଏବେ ମୁଁ ପଚାରିବାକୁ ଚାହିଁବି ନମିତା ଅଗ୍ରୱାଲ ମ୍ୟାମ୍କୁ। ମ୍ୟାମ୍, କେମିତି ଲାଗିଲା?
କରିଶ୍ମା,
ଆଜ୍ଞା ମ୍ୟାମ୍।
କ'ଣ ଗୀତ ଉପରେ କିଛି କହିବିନି ମୁଁ ଆଜି। ତମେ ସମସ୍ତେ ବଢ଼ିଆ ଗାଉଛ। ମୋତେ ଖାଲି ଗୋଟିଏ ଜାଗାରେ ବହୁତ ହସ ଲାଗିଲା। ଆକ୍ଚୁଆଲି ଏ ଗୀତଟା ପୁରା ମୋ ମନ କଥାର ତା ଦେହରେ ଲେଖା ହେଇଛି। ଦେଇଛ ଦି ମାନେ କାଳିଆ ବଳିଆ ପରି ମୋତେ ଦୁଇଟି ପୁଅ ଦେଇଛ, ସିଏ ସେଇଟା ଗାଉଛି, ମୋତେ ଏତେ ହସ ଲାଗୁଛି। ମାନେ ଗୀତଟା ଆକ୍ଚୁଆଲି ଗୋଟେ ସଧବା ନାରୀର ଉପରେ ଗୀତଟା। କରିଶ୍ମା ତ ପର୍ଯ୍ୟନ୍ତ ବାହା ହେଇନାହିଁ, ସେ ଗୀତ ସୀମନ୍ତ ଭରିଛୁ ମୋର ସିନ୍ଦୁର ଦେଇ, ଏସବୁ ଜିନିଷ ଗୁଡ଼ା ସେ କହିଲା ଯେତେବେଳେ ମୋତେ ଟିକେ ଟିକେ ହସ ଲାଗୁଥିଲା।
ସେ ମନେ ମନେ ଭାବି ଦେଇଛି ସେ ଆଉ।
କିନ୍ତୁ ବହୁତ ବଢ଼ିଆ ଗାଇଲା ସେ। ଗାଇବାରେ କ'ଣ କାହାକୁ କେହି କାହାକୁ କମ୍ ନୁହନ୍ତି। ଆଉ ଆଜି ମୁଁ କିଛି କହିବିନି। ଆଜି ମୁଁ ଭାବିଛି ସମସ୍ତେ ଆଜି ଯେହେତୁ ଗୋଟେ ମହାମିଳନର ପର୍ବ ଆମର, ଆଉ ମାଆଙ୍କ ଗୀତ ଚାଲିଛି, ସମସ୍ତେ ଗାଉଛନ୍ତି, ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଏତେ ସୁନ୍ଦର ଭକ୍ତିରେ ଗାଉଛନ୍ତି। ଆଜି ଖାଲି ମୁଁ ସମସ୍ତଙ୍କୁ ଗେହ୍ଲା କରିବି, ଆଜି ସମସ୍ତଙ୍କୁ ଗେହ୍ଲା କରିବି। ଆଜି ମହା ମାନେ ମିଳନର ଗୋଟେ ମହା ଆନନ୍ଦ ନେବା। ଆସିଯାଅ ମୋ ପାଖକୁ।
ସିନ୍ଦୁକ ଭରିଲୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ।
ଏବେ ଅନୁରୋଧ କରିବି ବିଷ୍ଣୁ ଭାଇଙ୍କୁ।
କରିଶ୍ମା,
ଆଜ୍ଞା ସାର୍।
ତମେ ଯେତେବେଳେ ଅଭିମାନ କର, କାହା ଉପରେ ବେଶୀ ଅଭିମାନ କର? ବାପାଙ୍କ ଉପରେ ନା ମାଙ୍କ ଉପରେ, ଜେଜେବାପା, ଜେଜେମା?
ବେଶୀ ବାପା।
ତାହେଲେ ବାପା ତମକୁ ବେଶୀ ଗେହ୍ଲା କରୁଥିବେ,
ବାପା ବେଶୀ ଗେହ୍ଲା କରନ୍ତି, ବାକି ତାଙ୍କର ମୋର ଟିକେ ବେଶୀ ବେଶୀ ସମୟ ଅଭିମାନ ଆଉ ଏଇସବୁରେ।
ଝଗଡ଼ାଝାଟି ବେଶୀ ହୁଏ।
ତାକୁ ମୁଁ ଗୋଟେ ପଚାରିବି, କରିଶ୍ମା, ତମେ ତମ ନିଜ ଉପରେ କେବେ ଅଭିମାନ କରିଛ?
ନିଜ ଉପରେ ସବୁବେଳେ ରିଗ୍ରେଟ୍ ଫିଲ୍, ମାନେ ଯେଉଁ ଜିନିଷଟା ମୁଁ ଆଜ୍ଞା।
ମାନେ ପଶ୍ଚାତାପ, ମାନେ ଅନୁତାପ କର? ସେଇଟା ହିଁ ତ ଅଭିମାନ, ଆଉ କ'ଣ ଅଛି?
ଆଜ୍ଞା।
ମୁଁ ସବୁବେଳେ ମୋ ନିଜ ଉପରେ ଅଭିମାନ କରେ। କିଛି ଗୋଟେ ଭୁଲ କରିଦେଲେ ମୁଁ କାହିଁ ଏମିତି କଲି, ମୁଁ ନିଜେ ନିଜ ଉପରେ ବହୁତ କରେ। କାହା ଉପରେ କରିବା ଅଭିମାନ? ସମସ୍ତେ ତ ନିଜର। ତ ବେଟର ହେବ ନିଜ ଉପରେ ସବୁବେଳେ ଅଭିମାନ କଲେ ଠିକ୍ ରହିବ, ମୁଁ ଭାବେ।
ଠିକ କଥା। ତମେ ଯେତେବେଳେ ସଙ୍ଗୀତ ପରିବେଷଣ କର, ତମ ପରିବାରର କିଏ ତମକୁ ଗୀତ ପାଇଁ ବେଶୀ ପ୍ରୋତ୍ସାହନ ଦିଅନ୍ତି, ଆଉ କିଏ ପାଟି କରନ୍ତି ଯେ କାହିଁ ଗୀତ ଗାଉଛୁ, ପାଠ ପଢ଼ୁନୁ, ଏମିତି କିଏ କହନ୍ତି?
ଆମ ପରିବାରରେ ମୋତେ ସମସ୍ତେ ବହୁତ କୋଅପରେଟ୍ କରନ୍ତି। ବାକି ସମସ୍ତଙ୍କ ଠାରୁ ଅଧିକ ପ୍ରାୟୋରିଟି ଯଦି ଯିବ, ସିଏ ହେଲା ମାଆଙ୍କର। ସିଏ ମୋତେ ସବୁଠୁ ବେଶୀ, ସେ ମୋତେ ସବୁ ମାନେ ସଙ୍ଗୀତ ପାଇଁକିନା ତାଙ୍କର ଅବଦାନ ରହିଛି। ସମସ୍ତେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଏଇ ଲାଇନ୍ରେ ଆସିବା ପାଇଁକିନା, ବାକି ମାଆଙ୍କର ସବୁଠାରୁ ବେଶୀ ଅବଦାନ ରହୁଛି।
ଆଜି ତମେ ବହୁତ ସୁନ୍ଦର ଗାଇଲ, ତେଣୁ ଆଜି ଯୋଉ ଗାଇଲ ତାର ଶ୍ରେୟ ଯାଉଛି ତମ ମାଙ୍କୁ।
ଧନ୍ୟବାଦ।
ସିନ୍ଦୁକ ଭରିଲୁ
ଅନେକ ଅନେକ ଧନ୍ୟବାଦ କରିଶ୍ମା।
Thank you.
ପୁନର୍ବାର ତୁମର ନେକ୍ସଟ ପରଫର୍ମାନ୍ସରେ ଏମିତିକା କରିଶ୍ମା ଦେଖେଇବା ପାଇଁ ତୁମେ ପ୍ରିପେୟାର ହୁଅ। ଏବେ ନିଜର ସ୍ଥାନ ଗ୍ରହଣ କର।
ମୋର ମା ସିନ୍ଦୁର ଦେଇ।
ଦର୍ଶକ ବନ୍ଧୁ, ସଙ୍ଗୀତ, ସଙ୍ଗତ ଏବଂ এই ମହାମିଳନର ଆସର ଏମିତି ଲାଗି ରହିଥିବ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ମୁଁ ନିହାତି ଭାବରେ ଅନୁରୋଧ କରିବି ନମିତା ମ୍ୟାମ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା।
ଦୟା କରିଥିବୁ ତୁ ମା, ମତେ ଦୟା କରିଥିବୁ ତୁ। ମତେ ଦୟା କରିଥିବୁ ତୁ ମା, ମତେ ଦୟା କରିଥିବୁ ତୁ।
ଦର୍ଶକ ବନ୍ଧୁ, ସଙ୍ଗୀତର ଆସର ଭିତରେ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛେ ଗୋଟିଏ ଚ୍ୟାଲେଞ୍ଜ ପାଖରେ, ଯେଉଁ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ଚରାଡ୍ସ, ଯାହାର ନିୟମ ନିହାତି ଭାବରେ ଆପଣମାନଙ୍କୁ ଜଣାଥିବ, ତଥାପି ଜଣାଇ ରଖିବାକୁ ଚାହିଁବି। ଡମ୍ଚରାଡ୍ସରେ ଆମର ମ୍ୟୁଜିସିଆନ ଭାଇମାନେ ଗୋଟିଏ ସୁନ୍ଦର ଟ୍ୟୁନ୍ ପ୍ଲେ କରିବେ। ସେ ଟ୍ୟୁନ୍ଟିକୁ ଆମର କଣ୍ଠଶିଳ୍ପୀମାନେ ଆଇଡେଣ୍ଟିଫାଏ କରିବେ ଏବଂ ହାତ ଟେକିବେ। ଆମ ଅତିଥିମାନେ ଚୟନ କରିବେ କେଉଁ କଣ୍ଠଶିଳ୍ପୀ ସେଇ ଗୀତଟିକୁ ପରିବେଷଣ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଡମ୍ଚରାଡ୍ସ ରାଉଣ୍ଡ। ମୁଁ ଅନୁରୋଧ କରିବି କିବୋର୍ଡରୁ ଗୋଟିଏ ସୁନ୍ଦର ଟ୍ୟୁନ୍ ପ୍ଲେ କରିବା ପାଇଁ।
ଲୋପା ଗାଇବ। ଲୋପା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଲୋପା।
ଆଜ୍ଞା ସାର୍।
କ୍ରସ୍ କର ଗୟା, ଠିକ ହେଇଗଲା, ଗୋଟେ ତାଳି ହେଇଯାଉ ଜୋରରେ।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଡମ୍ଚରାଡ୍ସ ରାଉଣ୍ଡର ଏଇ ଚ୍ୟାଲେଞ୍ଜକୁ ଏଇଠି ରଖିବା ଏବଂ ଫେରି ଆସିବା ପୁଣି ଆମର ସଙ୍ଗୀତର ଦୁନିଆକୁ। ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଏବଂ ଜୋରଦାର କରତାଳି ମାଧ୍ୟମରେ ଡାକିବା ରାଉରକେଲାରୁ ଅଲିଶାଙ୍କୁ।
ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ତୋର ମୋହରୁ ଚୁଡ଼ି ପାଦ ତୋର ଝୋଟି ପକେଇଛି କେଡ଼େ ସୁନ୍ଦର। ମାଣ ସ୍ଥାନରେ ଆଙ୍କିଛି ମୁଁ ଚିତା, ଷୋହଳ ପାଖୁଡ଼ା ପଦୁଅଁ ଫୁଲ ଲଗେଇ ମୁଁ ଧୂପ ଦୀପ, ତୋ ପାଖେ ମା ଭୋଗ ରାଗ ଯତନେ ବାଢ଼ିଛି। ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ନୂଆ ନାଲି ପାଟ ପିନ୍ଧେଇଛି ତତେ, ପିନ୍ଧେଇ ଦେଇଛି ଶଙ୍ଖା ସିନ୍ଦୁର। ଖଟୁଲି ଉପରେ ତତେ ମା ବସେଇ ସଜେଇ ଦେଇଛି କେତେ ସୁନ୍ଦର। ଘରେ ମୋର ତତେ ପାଇ ଖୁସିରେ ଖୁସିରେ ମନ ନାଚି ତ ଯାଉଛି। ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି।
ଆଲିଶା, ବହୁତ ସୁନ୍ଦର ସଙ୍ଗୀତ ଥିଲା। ଆଉ ସବୁଠୁ ବଡ଼ କଥା ଜାଣିଛ, ଓଡ଼ିଶା ଯାକରେ ବର୍ତ୍ତମାନ ଧୂପ ଦୀପ ନୈବେଦ୍ୟ ପିଠାପଣା ସମସ୍ତଙ୍କ ଘରେ ଝୋଟିଚିତା, ମାନେ ସମସ୍ତେ ମାଣବସା ପାଳନ କରୁଛନ୍ତି। କିନ୍ତୁ ଆମ ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଏଇ ଭକ୍ତି ସଙ୍ଗୀତକୁ ଶୁଣୁଛନ୍ତି, ତାଙ୍କ ଘରେ ନିହାତି ଭାବରେ ଲକ୍ଷ୍ମୀଙ୍କର ଉପସ୍ଥିତି ଥିବ, କାରଣ ଆମେମାନେ ଏତେ ସୁନ୍ଦର ଭକ୍ତି ଭାବର ସହିତ ଏତେ ସୁନ୍ଦର ସଙ୍ଗୀତକୁ ତାଙ୍କ ଘରେ ପହଞ୍ଚଉଛେ ଏବଂ ଲକ୍ଷ୍ମୀଙ୍କର ଆବାହନ କରୁଛେ। ତେବେ ଚାଲନ୍ତୁ ଏବେ ଜାଣିନେବା ଆମ ଅତିଥିମାନେ କ'ଣ କହୁଛନ୍ତି। ଗୀତା ଅପା, କ'ଣ କହିବେ ଆଲିଶାଙ୍କ ପରଫର୍ମାନ୍ସ?
ଆଲିଶା।
ଆଜ୍ଞା ମ୍ୟାମ୍।
ଚ୍ୟାନେଲ ତରଫରୁ ତମ ପାଖକୁ ଫୋନ୍ ଯାଇଥିଲା ଯେ ଏଇଭଳି ଏକ କାର୍ଯ୍ୟକ୍ରମ ହେଉଛି, ମୁଁ ବି ନମିତା ଅଗ୍ରୱାଲ ହେବି, ମହାମିଳନ ହେଉଛି। ତମେ ସେତେବେଳେ କ'ଣ ଭାବିଥିଲ ଆଉ କ'ଣ ତମ ପ୍ରତିକ୍ରିୟା ଥିଲା?
ମୋତେ ବହୁତ ଖୁସି ଲାଗିଥିଲା। ପ୍ରଥମ ଲାଇକ୍ ସମସ୍ତଙ୍କୁ ମାନେ ଆଉଥରେ ଦେଖିବାକୁ ମିଳିବ, ପୁଣି ନୂଆ ନୂଆ କଣ୍ଟେଷ୍ଟାଣ୍ଟ, ମାନେ ନୂଆ ନୂଆ ଯେଉଁ ଥିଲେ ଅଲଗା ସିଜନରେ ଯେଉଁଥରେ ଆମେମାନେ ନଥିଲୁ, ତାଙ୍କୁ ପୁଣି ଦେଖିବାକୁ ମିଳିବ, ପୁଣି ନୂଆ ସାଙ୍ଗ ବନେଇବୁ। ବହୁତ ଖୁସି ଲାଗିଲା। ପୁଣି ଥରେ ନମିତା ମ୍ୟାମ୍କୁ ଦେଖିବୁ, ଆପଣମାନଙ୍କୁ ଦେଖିବୁ, ତ ସେଟା ଭାବିକି ବହୁତ ଖୁସି ଲାଗିଥିଲା।
ଆଉ ଗୀତ ବିଷୟରେ କ'ଣ କହିବି? ତମେ ତ ମାନେ ଚାରଚାନ୍ଦ ଲଗେଇ ଦେଉଛ ସବୁବେଳେ। ତମ ଗାଇବା ଶୈଳୀଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମାମା। କେତେ ପ୍ରାକ୍ଟିସ୍ କରିଛ, କ'ଣ କରିଛ ମୁଁ ଜାଣିନି। ପଢ଼ାପଢ଼ି ସାଙ୍ଗରେ ଆକୁ ପ୍ରାକ୍ଟିସ୍ ସବୁବେଳେ କରୁଥିବ, କାରଣ ଗୀତକୁ କେବେ ଭୁଲିବନି। ଭଗବାନ ଦେଇଛନ୍ତି ଏଇଟା, ତମର କିଛି କ୍ରେଡ଼ିଟ୍ ନାହିଁ। ଏଇ ଦାନଟା ଭଗବାନଙ୍କର, ଗିଫ୍ଟେଡ଼। ତମେ ତାକୁ କେବଳ ଘଷି ମାଜିକିରି ରଖିବା ଦାୟିତ୍ୱ ତମର। ଆଉ ତମେ ଯଦି ତାର ଯତ୍ନ ନ ନେବ, ସେ ଦେଇଛନ୍ତି, ସେ କେତେବେଳେ ଇଚ୍ଛା କରିବେ ନେଇଯିବେ। ପିଲାମାନେ ଶୁଣୁ ତ ସମସ୍ତେ, ଏଇଟା ତାଙ୍କର ଦାନ, ତମର କିଛି ନାହିଁ। ସଙ୍ଗୀତ ଗୋଟେ ଜିନିଷ, କଳା ଗୋଟେ ଏମିତି ଜିନିଷ, ଏଇଟା ଭଗବାନଙ୍କର ଦାନ। ଭଗବାନଙ୍କ ଜିନିଷକୁ ଆମେ କେମିତି ସାଇତି ରଖିବା ସେଇଟା ଆମର ଦାୟିତ୍ୱ। ତେଣୁ ତମେ ଯଦି ଯତ୍ନରେ ତାକୁ ରଖିବ, ତାଙ୍କୁ ମାନିକିରି, ତାହେଲେ ସେ ଚିରଦିନ ପାଇଁ ତମ ପାଖରେ ଥିବେ, ନହେଲେ ସେ ଚଞ୍ଚଳାଙ୍କ ଭଳିଆ ଚାଲିଯିବେ ସାଙ୍ଗେ ସାଙ୍ଗେ। ବୁଝିପାରୁଛ ଆଲିଶା?
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା। ଗୋଟେ ଜିନିଷ ଦେବି, ନେବ?
ଆଜ୍ଞା।
ବର୍ତ୍ତମାନ ପ୍ରଶାନ୍ତ ସାର୍, ଆପଣଙ୍କର ମତାମତ।
ଆଜିକାଲିକା ସଂସାରରେ ଜଣେ ବାପା ମା ଚାହିଁଲେ ପିଲାକୁ ପାଠ ପଢ଼େଇକିରି ଇଞ୍ଜିନିୟର କରିଦେବେ, ଜଣେ ଡାକ୍ତର କରିଦେବ, ଇଏ OAS officer ହେଇପାରିବ, IAS officer ବି ହେଇଯାଇପାରିବ, ଏମାନେ ହେଇପାରିବେ, ପାଠ ପଢ଼େଇଦେଲେ ହେଇଯିବ। କିନ୍ତୁ କଳାକାର କରିବା କାହା ହାତରେ ନଥାଏ। ସେ ହେଉଛି ଅଲିଶାକୁ ଦେଖିଲା ପରେ ମୋର ମନେ ହେଉଛି ଇଏ ନିଶ୍ଚିତ ଭାବରେ ତାଙ୍କ ବାପା ମାଆଙ୍କର ପ୍ରାରବ୍ଧ ପୁଣ୍ୟର ଫଳ ଆଉ ଅଲିଶାର ବି ପ୍ରାରବ୍ଧ ପୁଣ୍ୟର ଫଳ, ଯେଉଁଥିପାଇଁ ସେ ଓଡ଼ିଶାର ବିଭିନ୍ନ ଲୋକଙ୍କୁ, ମାନେ କେତେ ଲୋକ ଶୁଣୁଛନ୍ତି ଭଜନ, ତାଙ୍କ ହୃଦୟରେ ଗୋଟେ ସ୍ଥାନ ପାଇବା ଏ କମ୍ ଭାଗ୍ୟର କଥା ନୁହଁ। ନିଶ୍ଚିତ ଭାବରେ ସେ ପ୍ରାରବ୍ଧ ଫଳ ପାଇଛି, ପ୍ରଭୁଙ୍କର କୃପା ପାଇଛି ବୋଲି ଏଇଠି ଭଜନ ଗୀତ ଗାଇକରି ଓଡ଼ିଶାର ଲୋକଙ୍କ ପାଖରେ ପ୍ରିୟ ପାତ୍ର ହୋଇପାରିଛି। ଏଇଥିପାଇଁ ତାର ଗୀତ ପ୍ରତି ଯେଉଁ ସାଧନା, ଗୀତ ପ୍ରତି ଯେଉଁ ନିଷ୍ଠା, ନିଶ୍ଚିତ ଭାବରେ ତାକୁ, ତାପରେ ତାର ଯେଉଁ କ୍ୱାଲିଟି ଅଛି ଭଏସ୍ ସିଙ୍ଗିଂର ନା, ତା ବିଷୟରେ ମୁଁ କହିପାରିବିନି। ମାନେ ସୋ ରାଉଣ୍ଡିଂ ଭଏସ୍, ମାନେ ଭଏସ୍ କଲଚର୍ ବୋଧେ ବହୁତ ଲୋକ କରନ୍ତି ଯାଇକିରି କଲଚର୍ ଭଏସ୍ ଗାଇବା ପାଇଁ, ସେ କଲଚର୍ଟା ଅଟୋମେଟିକାଲି ତା ପାଖରେ ଅଛି। ବହୁତ ବଢ଼ିଆ ଲାଗିଲା, ମାନେ ସୋ କ୍ୟୁଟ୍, ବହୁତ ବଢ଼ିଆ ଲାଗିଲା। Thank you.
Thank you sir.
ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ମ୍ୟାମ୍କୁ। ନମିତା ମ୍ୟାମ୍, ଆପଣଙ୍କର ମତାମତ।
ମା ଆସିବେ ବୋଲି ମାଣ ବସିଛି, ମାନେ ଭାବ, ମାର୍ଗଶିର ମାସଟା ଆମ ପାଇଁ କେତେ ମହାନ, କେତେ ପବିତ୍ର ଆମ ସମସ୍ତଙ୍କ ପାଇଁ। ଆମେ ଯେଉଁ ଚାରିଜଣ ଏଠି ବସିଛୁ ନା ତମ ଗୀତ ଶୁଣିବା ପାଇଁ, ଆମେ ବି ସମସ୍ତେ ବହୁତ ନିଜକୁ ଧନ୍ୟ ମନେ କରୁଛୁ କି ତମମାନଙ୍କ ଭଜନ ଶୁଣିକି ଆମ ଦିନଟା ବହୁତ ସୁନ୍ଦର ଭାବରେ କଟିଯାଉଛି। ଏ ମାଆଙ୍କ ଭଜନ ଏତେ ସୁନ୍ଦର ତମମାନେ ଗାଉଛ, ଆମ କାନ ପବିତ୍ର ହେଇଯାଉଛି। କ'ଣ କହିବି, ଏତେ ସୁନ୍ଦର ସୁନ୍ଦର ଭଜନ ତମମାନେ ପରିବେଷଣ କରୁଛ ଏତେ ଛୋଟବେଳୁ। ମା ତମକୁ ଏତେ ଆଶୀର୍ବାଦ କରିଛନ୍ତି, ସବୁବେଳେ ଏମିତି ଗାଉଥାଅ, ଏଇ ମିଠା ମିଠା ସ୍ୱର ତମ ପାଖରୁ ସବୁବେଳେ ଝରୁଥାଉ, ଏତିକି ହିଁ କହିବି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am.
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ବିଷ୍ଣୁ ଭାଇ, କ'ଣ କହିବେ ଆପଣ ଅଲିଶାଙ୍କ ବିଷୟରେ?
ମୋତେ ସବୁବେଳେ ଗୀତା ନାନୀ କୁହନ୍ତି ଯେ ଆଲିଶାଙ୍କ ପାଇଁ ପ୍ରଶଂସା କରନ୍ତି, ବହୁତ ପ୍ରଶଂସା। ମୁଁ ରିଏଲାଇଜ୍ କରେ, ହଁ, ଭଏସ୍ କ୍ୱାଲିଟି ବହୁତ ଭଲ ଅଛି, କିନ୍ତୁ ଆଜି ଯାହା ଗାଇଲେ ଆଲିଶା, ମୋତେ ରିଏଲି ପ୍ରାଉଡ଼ ଅଫ୍ you. ନାନୀ ଯାହା କହୁଥିଲେ, ପ୍ରକୃତ ତମେ ହୀରା।
Thank you sir.
ତମ ଭଏସ୍ରେ ତମ ଯେଉଁ ଟେକ୍ସଚର୍ ଅଛି ନା, ଅନ୍ୟମାନଙ୍କଠୁ ଭିନ୍ନ ତମର।
ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ।
ସତରେ ତମେ ୟୁନିକ୍, ତମେ ସ୍ୱତନ୍ତ୍ର। ତମ ଭଏସ୍ରେ ଏମିତି ଜିନିଷ ହେଇଯାଉଛି ଆପେ ଆପେ, ସେଇଟା ସମସ୍ତଙ୍କର ହୁଏନି। ଜଣେ ଜଣଙ୍କର ଭଏସ୍ରେ କାମ କରିକି ତାକୁ ଫିଲ୍ ଆଣିବାକୁ ଚେଷ୍ଟା କରନ୍ତି, ଜଣେ ଜଣଙ୍କ ଭଏସ୍ରେ ଫିଲ୍ଟା ଭଗବାନ ଦେଇଥାନ୍ତି, ଯେଉଁଟା ତମକୁ ଦେଇଛନ୍ତି।
Thank you sir.
ତୁ ଆସିଛୁ ବୋଲି ମା ମାଣ ବସ।
ଆଚ୍ଛା, ମୋତେ କୁହ, ତମ ବାବା ମା ଦୁଇ ଜଣ ସପୋର୍ଟ କରନ୍ତି ତମକୁ ନା?
ବହୁତ ସପୋର୍ଟ ଆଜ୍ଞା।
ବାପା ତ ବହୁତ ଭଲ ପାଆନ୍ତି ସଙ୍ଗୀତକୁ, ତମ ବାପା ବହୁତ ସଙ୍ଗୀତ ପ୍ରିୟ। ମାମା?
ମମି ବି ବହୁତ ସପୋର୍ଟ କରନ୍ତି।
ଦୁଇ ଜଣ ଯାକ ନା?
ଦୁଇ ଜଣ ଯାକ ଆଜ୍ଞା।
ଆଚ୍ଛା, ମୋତେ ଲାଗିଲା ଯେ ପରିବାରର ସଙ୍ଗୀତ ତୁମ ଭିତରେ ଅଛି, ଯାହାଦ୍ୱାରା କି ଏଇଟା ଗଡ୍ ଗିଫ୍ଟ ନା, ମାନେ ଭଗବାନଙ୍କ, ଈଶ୍ୱର ଦତ୍ତ, ଭଗବାନଙ୍କ ଦାନ। ତେଣୁ ତୁମ ପାଖରେ ଅଛି, ତାକୁ ତୁମେ କେୟାର ନିଅ, ସାଧନା କର। ଆଉ ଏତେ ବଢ଼ିଆ ଗାଉଛ, ସମୟ ଆସିବ ମୋ କଥା ମନେ ରଖିବ, ବହୁତ ଭଲ ପ୍ଲେବ୍ୟାକ୍ ସିଙ୍ଗର ତମେ ହବ।
Thank you sir.
ତୁ ଆସିଛୁ ବୋଲି ମା ମାଣ।
ଅଲିଶା, ଏବେ ତୁମକୁ ମୁଁ ଅନୁରୋଧ କରିବି, ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you so much.
ମାଣ ବସେଇଛି।
ଦର୍ଶକ ବନ୍ଧୁ, ଏତେ ସାରା ସଙ୍ଗୀତର ସ୍ୱର ଭିତରେ ବର୍ତ୍ତମାନ ମନ ଖୋଜୁଛି ପୁଣି ଥରେ ତାଙ୍କ ସ୍ୱରକୁ, ଯାହାଙ୍କ ଅପେକ୍ଷାରେ ଆମେମାନେ ଏତେ ସମୟ ହେଲାଣି ଅଛନ୍ତି। ଅନୁରୋଧ କରୁଛି ଜୋରଦାର ତାଳି ସହିତ ନମିତା ଅଗ୍ରୱାଲ ମ୍ୟାମ୍କୁ।
ଧାନ ହଳାଏ ଅମର ତ ଯାଏ ଭରି। ଖଳାକୁ ଆଣିଲେ ସତେ ଧାନ ହଳାଏ ଅମର ତ ଯାଏ ଭରି। ଟିକେ ଭାବ ଥିଲେ ଏ ମନ ଭିତରେ, ଟିକେ ଭାବ ଥିଲେ ଏ ମନ ଭିତରେ, କେବେ ଅଭାବ କାହାର ରହେ ନା। ଥିଲେ ମା ଲକ୍ଷ୍ମୀଙ୍କର କରୁଣା, ଥିଲେ ମା ଲକ୍ଷ୍ମୀଙ୍କର କରୁଣା। ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, ମୁଠେ ଚାଉଳରେ ଭାତ ରାନ୍ଧିଥିଲେ, କେବେ କାହାକୁ ନିଅଣ୍ଟ ହୁଏ ନା। ଥିଲେ ମା ଲକ୍ଷ୍ମୀଙ୍କର କରୁଣା, ଥିଲେ ମା ଲକ୍ଷ୍ମୀଙ୍କର କରୁଣା, ଥିଲେ ମା ଲକ୍ଷ୍ମୀଙ୍କର କରୁଣା, ଥିଲେ ମା ଲକ୍ଷ୍ମୀଙ୍କର କରୁଣା।
ଦର୍ଶକ ବନ୍ଧୁ, ଏ ମଞ୍ଚ ଏମିତି ଆଗେଇ ଚାଲିଥିବ, ଏମିତି ମିଠା ମିଠା ଗୀତରେ ଆମେମାନେ ସମସ୍ତେ ଝୁମୁଥିବା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଗୋଟେ ନିଆରା ଭଙ୍ଗୀର ଗୀତ, ମାନେ ଡୁଏଟ୍ ପରଫର୍ମାନ୍ସ ପାଇଁ ମୁଁ ଡାକିବାକୁ ଚାହିଁବି ମଞ୍ଚ ଉପରୁ ଗୋଟିଏ ଜୋରଦାର କରତାଳିର ସହିତ ସ୍ଥିତି ଶୁଭାକାଂକ୍ଷୀ ଏବଂ ଶ୍ରେଷ୍ଠାଙ୍ଗନା।
ବରଷକ 12 ମାସ ମୋ ମା ଭଲ ପାଏ ମଗୁସୁର। ସପ୍ତାହକ 7 ବାର ମୋ ମା ଭଲ ପାଏ ଗୁରୁବାର। ବରଷକ 12 ମାସ ମୋ ମା ଭଲ ପାଏ ମଗୁସୁର। ସପ୍ତାହକ 7 ବାର ମୋ ମା ଭଲ ପାଏ ଗୁରୁବାର। ଗୁରୁବାର ଦିନ ପାହାନ୍ତା ପରେ ଲକ୍ଷ୍ମୀ ପାଦ ଝୋଟି ଆଙ୍କିଛି ଦୁଆରେ, ନୂଆ ଅରୁଆ ଚାଉଳ ବାଟି ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ ଆଣିବି ପାଛୋଟି। ମା ଲକ୍ଷ୍ମୀ।
ସ୍ଥିତି ଆଉ ଶ୍ରେଷ୍ଠାଙ୍ଗନା, ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ।
Thank you.
କିନ୍ତୁ ଅତିଥିମାନଙ୍କୁ ପଚାରିବା ସେମାନଙ୍କୁ କେମିତି ଲାଗିଲା। ଆରମ୍ଭ କରିବା ବିଷ୍ଣୁ ଭାଇଙ୍କ ଠାରୁ।
ସ୍ଥିତି ଆଉ ଶ୍ରେଷ୍ଠା,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଜଣଙ୍କ ପାଖରେ ଅଛି ଭାବ, ଆଉ ଜଣଙ୍କ ପାଖରେ ଅଛି ନିଷ୍ଠା।
Thank you sir.
ଧନ୍ୟବାଦ ସାର୍।
ଏତିକି ପ୍ରଶଂସା ତ ଯଥେଷ୍ଟ ନା? କାହିଁକି ସଙ୍ଗୀତରେ ଏହା ଅଛି, ଯଦି କାନକୁ ଯଦି ଭଲ ଶୁଭିଗଲା, ଶ୍ରୁତି ମଧୁର ଲାଗିଲା, ଦେନ୍ ତାଠୁ ସିଏ କନେକ୍ଟ କରିବ ଭଗବାନଙ୍କ ସାଙ୍ଗରେ। କହନ୍ତିନି ଯେ ସଙ୍ଗୀତରେ ଭଗବାନ ପ୍ରାପ୍ତି ହୁଏ, ସଙ୍ଗୀତରେ ଶକ୍ତି, ଶକ୍ତିରୁ ମୁକ୍ତି। ଏଇ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ସଙ୍ଗୀତ ଗୋଟେ ବଡ଼ ମାଧ୍ୟମ। Music is a therapy. ମ୍ୟୁଜିକକୁ ସମସ୍ତେ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରନ୍ତି। ତେଣୁ ତମ ଗୀତ ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ Sir.
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ମୁଁ ଗୀତା ବାପାଙ୍କୁ ପଚାରିବି, ଆପଣଙ୍କ ମତାମତ କ'ଣ?
କ'ଣ ଆଉ ମତାମତ ହବ ବୋଲି ପୀୟୁଷ ଭାବୁଛ ତମେ?
ନିହାତି ଭାବରେ ବହୁତ ଭଲ ହେଇଥିବ।
ଅବଭିୟସଲି ନିହାତି ଭଲ ହେଇଛି। ଶ୍ରେଷ୍ଠାଙ୍ଗନା ଆଉ ସ୍ଥିତି ବଜେଇ ରଖିଛନ୍ତି ତାଙ୍କର ସ୍ଥିତି।
ବାह।
ଧନ୍ୟବାଦ ମ୍ୟାମ୍।
ବଢ଼ିଆ ଲାଗିଲା ତମ ଗାୟିକୀ ଶୈଳୀ। ଯେଉଁ ଗୀତରେ ଯେଉଁ ବର୍ଣ୍ଣନା ହେଇଛି, ଏୟା କରିବି ସେୟା କରିବି, ମାଆଙ୍କୁ ନିମନ୍ତ୍ରଣ କରିବି, ଏସବୁ ଜିନିଷ ଏବେ ରଖିଥିବ। ଏବେ ତ ଝିଅ ଅଛ, ଯେତେବେଳେ ବାହା ହବ ଶାଶୁଘରକୁ ଗଲେ ଏସବୁ ଜିନିଷ କରିବ, ଆମକୁ ଟିକେ ଟିକେ ମନେ ରଖିଥିବ, ମନେ ପକାଉଥିବ। ଆଉ all the best to both of you, Shreshtangana and Sthiti.
Thank you ma'am.
ଧନ୍ୟବାଦ ma'am.
ଏବେ ମୁଁ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍।
ଆଜି ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସ ଦେଖିଲା ପରେ ମୁଁ ଭାବୁଛି, କିଛି ଦିନ ତଳେ ତାଙ୍କ ପରଫର୍ମାନ୍ସ ଦେଖିଥିଲି, କିଛି ବର୍ଷ ତଳେ ଆମେଚୁଅର ଲେଭେଲରେ ଥିଲେ ସବୁ। ଆମେଚୁଅର ସିଙ୍ଗିଂରୁ ଅଲରେଡ଼ି ପ୍ରମୋଟେଡ଼ ହେଇକିରି ଯେତେବେଳେ ପ୍ରଫେସନାଲ ସିଙ୍ଗିଂ ସେ କରୁଛନ୍ତି, ମାନେ ଯାହାକୁ କୁହାଯାଏ ପେସାଦାରୀ ମନୋଭାବର ଗୀତ, ଯେଉଁଠି ମାନେ କାଉଣ୍ଟ କରାଯିବ ଯେ ସି is the best, ତା କ୍ୟାଟାଗୋରୀରେ ସେ ଆସୁଛନ୍ତି ଯେତେବେଳେ, it is a pride and pleasure ମୋ ପାଇଁ ଯେ ତାଙ୍କୁ ଧନ୍ୟବାଦ ଜଣାଇବି ମୁଁ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ପାଇଁ।
ପ୍ରଶାନ୍ତ, ଆଉ ଗୋଟେ କଥା ନୋଟିସ୍ କରିଛ? ମାନେ ଦି ଜଣଙ୍କର ଭଏସ୍ ଗୋଟେ ପ୍ରକାର ଶୁଭୁଥିଲା।
ସେଇଥିପାଇଁ ଅପା କହିଲେ, ଦୁଇ ଜଣଙ୍କର ସିଙ୍ଗିଂ ପ୍ୟାଟର୍ନଟା ଏତେ ଡେଭଲପଡ ହେଇଛି, ଏଇଟା ଭେରି ମାନେ ବହୁତ ରେୟାର ଅକେଜନରେ ଡୁଏଟ୍ ସିଙ୍ଗିଲ୍ ଗୀତ ଗାଉଛନ୍ତି ଅଲଗା କଥା, କିନ୍ତୁ ଯେଉଁଠି ଡୁଏଟ୍ ସଙ୍ଗ ଆସୁଛି ସେଠି ବାଲାନ୍ସ କରି ଉଭୟଙ୍କ ଉଭୟଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍, ସେଇଟା ହେଉଛି ବଡ଼ କଥା।
ଏଇଟା କେବଳ ସମ୍ଭବ ହେଇଛି ଆମର ଏଇ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ମଞ୍ଚରେ। ସବୁ ଜାଗାରେ ତୁମକୁ ଏମିତି ଡୁଏଟ୍ ଗାଇବାକୁ ସୁଯୋଗ ମିଳିନଥିବ, ମୁଁ ଭାବୁଛି ମିଳିପାରେ ଆଗକୁ, କିନ୍ତୁ ଏଇ ମଞ୍ଚ ତୁମକୁ ଠିଆ କଲା।
ନାନୀ, ଭଜନର ଡୁଏଟ୍ କୋଉଠି ହୁଏ? ହୁଏନି।
ନାଇଁ, ଭଜନ ଡୁଏଟ୍ ହୁଏ, ଭଜନ ହଁ ବହୁତ ରେୟାର, ବହୁତ ରେୟାର, ବହୁତ ରେୟାର।
ମାନେ ଝିଅ ପିଲାଙ୍କ ଭିତରେ ବହୁତ ରେୟାର। ଯେତେବେଳେ ଯେମିତି ଆପଣ ଆଉ ନମିତା ମ୍ୟାଡ଼ାମ ଗାଇଥିଲେ।
ହଁ।
ଯେହେତୁ ଏଠି ଗ୍ରୁମିଂ ସେଣ୍ଟର, ଆମେ ବିଭିନ୍ନ ପ୍ରକାରର ଗୋଟେ ସିଙ୍ଗରକୁ ବୁଷ୍ଟ କରିବା ପାଇଁ ଏକକ ଗୀତ, ଯୁଗ୍ମ ଗୀତ, ମଲ୍ଟିପୁଲ୍, ଇଭେନ୍ ବିଭିନ୍ନ ବହୁତ ଭେରାଇଟିସ୍ର ସଙ୍ଗ ସେମାନଙ୍କୁ ଦେଲେ ତାଙ୍କ କଣ୍ଠରେ ଭର୍ସାଟାଲିଟି ବଢ଼ିବ, ମାନେ ଗାଇବାର ଯେଉଁ ରାଉଣ୍ଡନେସ୍ ଭଏସ୍ର ସେଇଟା ବଢ଼ିବ। ତେଣୁ ଏଠି ଯେ ଖାଲି ଆମେ ଏମିତି ଗୀତ ଶୁଣୁଛେ ଏ ନୁହଁ, ତେଣୁ ଏଠି ଓଡ଼ିଶା ଲୋକଙ୍କର ସ୍ନେହ ପାଇବା ସହିତ ଆମ ସିଦ୍ଧାର୍ଥ
ଏକ୍ଜାକ୍ଟଲି ସାର୍। ଆଉ ଗୋଟେ ଜିନିଷ ହୁଏ ଯେ ଧରନ୍ତୁ ସୋଲୋ ସଙ୍ଗ ହୁଏ, ପୁଅ ଝିଅ ଭିତରେ ଡୁଏଟ୍ ହୁଏ, କିନ୍ତୁ ଝିଅ ଝିଅ ଭିତରେ ଏତେ ଗୀତ ହବା ଏତେ ଏମିତି ମଞ୍ଚ ନାହିଁ, ରେୟାର।
ରେୟାର ଇନସିଡେଣ୍ଟସ୍। ତେଣୁ ସେଇଥିପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଅନୁଷ୍ଠାନ ସ୍ପେଶିଆଲ ଇନ୍ ଓଡ଼ିଶା, କାହିଁକିନା ଇଏ ହେଉଛି ପାରମ୍ପରିକ ଯେତେ ଗୀତ ଅଛି ଓଡ଼ିଶାର, ଘୋଡ଼ା ନାଚ, ପଲ୍ଲୀ ଗୀତ, ଭାରତ ଲୀଳା, କୃଷ୍ଣ ଲୀଳା, ରାସଲୀଳା, ସମ୍ବଲପୁରୀ, ପାଲା, ଦାସକାଠି, ଯାହା ପୁରାତନ ଗୀତ, ଇଏ ହେଉଛି ଭଣ୍ଡାର।
ପାଲା, ପାଲା, ଦାସକାଠିଆ।
ସିଦ୍ଧାର୍ଥ ଯେଉଁ ମ୍ୟୁଜିୟମ୍, ତାକୁ ସଙ୍ଗୀତର ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ we are all proud, ଆମେ ସମସ୍ତେ ପ୍ରାଉଡ୍ ଯେ ଗୋଟେ ଗୋଟେ ପାର୍ଟ ହେଇପାରିଛେ ଆମେ ଏଥିରେ। Thank you, thank you.
ଏବେ ମୁଁ ପଚାରିବି ନମିତା ମ୍ୟାମ୍କୁ।
ସ୍ଥିତି ଶୁଭାକାଂକ୍ଷୀ ଆଉ ଶ୍ରେଷ୍ଠାଙ୍ଗନା ବହୁତ ସୁନ୍ଦର ଗାଇଲ। କେତେ ସୁନ୍ଦର ମାଆଙ୍କୁ ପାଛୋଟିକି ନେଇ ଆସିଲା। ଜଣେ ପିଠା କରି ପକେଇଛି ମାଆଙ୍କ ପାଇଁ, ଜଣେ କ୍ଷୀରି ଭୋଗ କରି ପକେଇଛି। କେତେ ସୁନ୍ଦର। ତମକୁ କ୍ଷୀରି କରି ଆସେ?
ମୁଁ ବନେଇଛି।
ନା, ମୁଁ ବନେଇନି।
ମାଆଙ୍କର କ୍ଷୀରି ବହୁତ ପ୍ରିୟ। ବହୁତ ଭଲ ଲାଗିଲା ମା। ଏଇସବୁ ଗାଇଲେ ହିଁ ଲେଖାରୁ ତମେ ମାନେ କିଛି କିଛି ଶିଖିବ। ମାଆଙ୍କ ପାଖରେ କ'ଣ ଭୋଗ ଲାଗେ, କେଉଁ ଫୁଲରେ ସେ ସନ୍ତୁଷ୍ଟ ହୁଅନ୍ତି, ଏଇସବୁ ଜିନିଷରେ ବହୁତ କିଛି ଶିଖିବାର ଅଛି। ତମ ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆରେ ଆରେ, ମହାମିଳନରେ ତମ ଦୁଇ ଜଣଙ୍କର ଗୋଟେ ଗୋଟେ ଭଲ ବନ୍ଧୁତା ତମ ଦୁଇ ଜଣଙ୍କ ଭିତରେ ହେଇଯାଉ। ଦୁଇ ଜଣ ଦୁଇ ଜଣଙ୍କୁ କେବେ ଭୁଲିବନି।
ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ ଆଣିବି ପାଛୋଟି, ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ।
ଅନେକ ଅନେକ ଧନ୍ୟବାଦ ତୁମ ଦୁଇ ଜଣଙ୍କୁ। ଏବେ ଅନୁରୋଧ କରିବି, ତୁମେ ତୁମର ନିଜ ଜାଗା ଗ୍ରହଣ କର।
Thank you ଭାଇ।
ମା ଲକ୍ଷ୍ମୀଙ୍କୁ ମୋ ଘରକୁ ମୁଁ ଆଣିବି ପାଛୋଟି।
ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି ବିଦାୟ ନେବାର, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଏଇ ମହାମଞ୍ଚକୁ ଆହୁରି ଉତ୍ସବ ମୁଖର କରିଥିବାରୁ। ସମୟ ହେଇଗଲାଣି ଆଜ୍ଞା, ବିଦାୟ ନେଉଛି, କିନ୍ତୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଦେଖୁଥାନ୍ତୁ ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତିଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।